ବଲାଙ୍ଗୀର ପୋଲିସ ନିର୍ବାଚନକୁ ଦୃଷ୍ଟିରେ ରଖି ବେଆଇନ ନିଶା କାରବାର ଉପରେ ଧରପଗଡ଼ ଜାରି ରଖିଛି। ଏହି କ୍ରମରେ ଆଜି ବଲାଙ୍ଗୀର ପୋଲିସ ବହୁମାତ୍ରାରେ ବେଆଇନ କଫ ସିରପ ଜବତ କରିଛି। ସେହିପରି ଏଥିରେ 4 ଜଣଙ୍କୁ ଗିରଫ କରିବା ସହ ବୁଲେଟ, ଅଟୋ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ବଲାଙ୍ଗୀରରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ପୋଲିସ ବେଆଇନ ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଏବଂ ଏଥିରେ ଆଜି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ବହୁମାତ୍ରାରେ ବେଆଇନ କଫ ସିରପ ବଲାଙ୍ଗୀରକୁ ଚାଲାଣ ହେଉଥିବା ବେଳେ ଧରିଛି, ଯେଉଁଥିରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ବ୍ୟାପକ ମାତ୍ରାରେ ବେଆଇନ କଫ ସିରପ ଜବତ କରିଛି। ତେବେ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି ଯେ ପୋଲିସ ବେଆଇନ ନିଶା କାରବାର ରୋକିବାକୁ ଓ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବରେ କରିବାକୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି କ୍ରମରେ ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୋଲିସ ବଲାଙ୍ଗୀର ବାଇପାସ୍ ସୁଦପଡ଼ା ନିକଟରେ ଚଢ଼ାଉ କରିଥିଲା, ଯେଉଁଥିରେ ଏକ ଅଟୋରୁ ପୋଲିସ 3 ପେଟି କଫ ସିରପ ଜବତ କରିଥିଲା, ଯାହାର ସଂଖ୍ୟା 1850 ଥିବାବେଳେ ତାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଏସ୍ଡିପିଓ କହିଛନ୍ତି। ସେହିପରି ଏଥିରେ ସମ୍ପୃକ୍ତ ଥିବା 4 ଜଣ ବଲାଙ୍ଗୀର ଚନ୍ଦ୍ରଶେଖର ନଗରର ଇବ୍ରାନ, ଲକ୍ଷ୍ମୀନଗରର ପଞ୍ଚା ମେହେର, ବଲାଙ୍ଗୀର ଚୂଡ଼ାପାଲି ଗ୍ରାମର ସୁଦର୍ଶନ ନାୟକ ଓ ବେଲବାହାଲି ଗ୍ରାମର ଦୈତାରୀ ସାଏଙ୍କୁ ପୋଲିସ ଗିରଫ କରିଥିବା ଆଜି ରାତି 8ଟାରେ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ପ୍ରବୀଣ ସାହୁ ସୂଚନା ଦେଇଛନ୍ତି।
ଆଜି ଦିନ 12ଟା 20 ପାଖାପାଖି ଆମର ବଲାଙ୍ଗୀର ପୁଲିସକୁ ଗୋଟେ ଖବର ଆସିଥିଲା କି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇ ହିସାବରେ କିଛି କଫ୍ ସିରପ୍ ଟାଉନ୍ ଭିତରକୁ ଏଣ୍ଟ୍ରି କରିଛି ହ୍ୟୁଜ୍ କ୍ୱାଣ୍ଟିଟିର ଏବଂ ସେଗୁଡ଼ା ସବୁ ଡ୍ରଗ୍ ପେଡଲର୍ସମାନଙ୍କୁ ବିକ୍ରି ହେବା ପାଇଁ ଅଣାଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ଖବର ହେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ କରିକିରି ସାଙ୍ଗେ ସାଙ୍ଗେ ରେଡ୍ କରାଯାଇଥିଲା। ଆଉ ଆମର ଏଇ ରେଡ୍ରେ ଟାଉନ୍ ପୁଲିସ ଆଉ ବଲାଙ୍ଗୀର ପୁଲିସ ଇନଭଲ୍ଭ ହେଇକିରି ବାଇପାସ୍ ରୋଡ ଛକ ପାଖରେ କିରି ଗୋଟେ ଅଟୋକୁ ଡିଟେନ୍ କରାଗଲା। ଆମର ବଲାଙ୍ଗୀର ବାଇପାସ୍ ରୋଡ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି ସୁଦପଡ଼ା ପାଖରେ ଓଭରବ୍ରିଜ, ସେ ପାଖରେ ରେଡ୍ କରାଯାଇଥିଲା। ସେ ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1800, ତିନିଟା କାର୍ଟୁନରେ 1850 ବଟଲ କଫ୍ ସିରପ୍ ସେଥିରୁ ଥିଲା, ତ ଜବତ କରାଗଲା। ଗୋଟେ ଚାରି ଜଣ ଆକ୍ୟୁଜ୍ ଏଠୁ ଧରା ହେଇଛନ୍ତି। ଗୋଟେ ବୁଲେଟ୍ ଗାଡ଼ିଟେ ମଧ୍ୟ ଏଠି ଥିଲା, ଯେଉଁଟାକି ଇନଭଲ୍ଭ ଥିଲା ଏଇ ଟ୍ରାଞ୍ଜାକ୍ସନରେ, ସେ ମଧ୍ୟ ସିଜର ହେଇଛି। ମୋବାଇଲ ଚାରିଟା ସିଜର ହେଇଛି। ଏଥିରେ ଜଣାପଡ଼ିଲା କି ଏଇ ଯେଉଁ ଆକ୍ୟୁଜ୍ ମାନେ ବର୍ତ୍ତମାନ ଧରା ହେଇଛନ୍ତି, ତାଙ୍କ ଭିତରେ ପଞ୍ଚା ମେହେର, ଲକ୍ଷ୍ମୀନଗର ପଡ଼ାର ବଲାଙ୍ଗୀର, ସେ ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସେ ଏଟାକୁ ଷ୍ଟକ୍ କରିକିରି ବିଭିନ୍ନ ଡ୍ରଗ୍ ପେଡଲାରମାନଙ୍କୁ ଦେଇକିରି ଏଟାକୁ ବିକ୍ରି କରୁଥିଲେ ଏବଂ ଏଟା ଆଗାମୀ ଟାଇମ୍ରେ ଟାଉନ୍ ଭିତରେ ବିକ୍ରି କରିବାର ତାଙ୍କର ଯୋଜନା ଥିଲା। ଏବଂ ଏଇ ଯେଉଁ ଡ୍ରଗ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଏଥିରେ ମଧ୍ୟ ଆହୁରି ଆକ୍ୟୁଜ୍ 10-15 ଜଣ ଖଣ୍ଡେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କୁ ବି ମଧ୍ୟ ଆମର ଚେଷ୍ଟା ଚାଲିଛି, ସେମାନଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯିବ ଏବଂ ଫରୱାର୍ଡ଼ କରାଯିବ। ଏଇ ସବୁ ଯେଉଁଗୁଡ଼ାକ ଆସିଛି, ଏଗୁଡ଼ାକ ସବୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଗୁଡ଼ା ସବୁ ଭୁବନେଶ୍ୱର ପଟରୁ ଆସିଛି ଏବଂ ତାର ସୋର୍ସକୁ ଆମେ ମଧ୍ୟ ଏଥିରେ ଇନଭଲ୍ଭ କରିବା ପାଇଁ ତାକୁ ମାନେ ଏବେ ଧରା ହେଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପ୍ରିଭିୟସ୍ କେସ୍ ମାନେ ଅଛି ଏବଂ ତାଙ୍କୁ ମଧ୍ୟ ସେଟା ଆମେ ସେ କେସ୍ ମାନଙ୍କରେ ତାଙ୍କୁ ଟ୍ୟାଗ୍ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ମାର୍କେଟ ଭ୍ୟାଲ୍ୟୁ ୟାର ଅଛି 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଏପରେ ଆପଣ ଯେମିତି ଦେଖୁଛନ୍ତି, ଏବେ ବଲାଙ୍ଗୀର ଟାଉନ ପୁଲିସ ତରଫ, ବଲାଙ୍ଗୀର ପୁଲିସ ତରଫରୁ ନାକା ଲାଗିଛି ଏବଂ ଇଣ୍ଟେନ୍ସିଭ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଇଲେକ୍ସନ ସମୟରେ ଯେମିତି ଅବାଧ ନିରପେକ୍ଷ ଇଲେକ୍ସନ ହଉ, ମଦ ଏବଂ କଫ୍ ସିରପ୍ ଏସବୁଠୁ ମାନେ ସିଜର କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆଗକୁ ମଧ୍ୟ ଏଇସବୁ ରେଡ୍ ଜାରି ରହିବ।